ଅନିଲର ଏଇ ଦାମୀ ଘର ଉପରେ ଟିକେ ନଜର ପକାନ୍ତୁ। ଯେଉଁ ଦାମୀ ଘର କୁହାଯାଉଛି, ଏଇ ଦାମୀ ଘରେ ଫିଙ୍ଗର ପ୍ରିଣ୍ଟ ଲଗାଯାଇଥିଲା। ଯେଉଁ ଫିଙ୍ଗର ପ୍ରିଣ୍ଟକୁ ଅନିଲ ଆଉ ହଂସିତା ଦୁଇ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଲଗାଇଲେ ହିଁ ଏଇ ଘର ଖୋଲୁଥିଲା। ଆଉ ଏମିତିକା ଦାମୀ ଦାମୀ ଘର ସହ ଦାମୀ ଦାମୀ ଗାଡ଼ି, ମାଳ ମାଳ ଟଙ୍କା କେଉଁ ଜାଗାରୁ ଆସିଲା? ହାଇ ପ୍ରୋଫାଇଲ୍ ଇଏ ଯେଉଁ ଗିରଫ କରିଛି, ତାପରେ କମିଶନରେଟ୍ ପୋଲିସ ବାରମ୍ବାର ଚେଷ୍ଟା କରିଥିଲା ଏ ଘର ଭିତରକୁ ପଶିବା ପାଇଁ, କିନ୍ତୁ ଇଏ ଯେଉଁ ସ୍ମାର୍ଟ ଲକର୍ ଲଗାଯାଇଛି, ଡୋର୍ର ସ୍ମାର୍ଟ ଲକର୍, ଯାହାକୁ ଦୁଇ ଜଣ ଖୋଲିପାରିବେ, ସେ ହଂସିତା ଆଉ ଅନିଲ ତାଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଇଏ ଖୋଲୁଥିଲା ଏ ଡୋର୍। ସେଥିପାଇଁ ଇଏ ଗୋଟେ ଟିମ୍ ବନାଯାଇଥିଲା ଯେ ଇଏ ଘର ଜେଡ୍ ୱାନ୍ ଆପାର୍ଟମେଣ୍ଟରେ ଏମିତିକା ଘର ଦୁଇଟିରୁ ତିନିଟି ଆସିଲା କେଉଁ ଜାଗାରୁ, ଯାହା ଆକଳନ କରାଯାଉଛି ଯେ ଇଏ ଘରର ମୂଲ୍ୟ କମ୍ ସେ କମ୍ 1.5 କୋଟି ଟଙ୍କାରୁ ଅଧିକ। ଏମିତି ତିନୋଟି ଘର ଜେଡ୍ ୱାନ୍ ଆପାର୍ଟମେଣ୍ଟରେ ଏବେ ସ୍ୱତନ୍ତ୍ର ଟିମ୍, କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ବନାଯାଇଥିଲା ଆଉ ଏ ଜାଗାକୁ ଗୋଟେ ଦିନିଆ ରିମାଣ୍ଡରେ ଆଣିଥିଲା ଆଉ ସେ ତିନୋଟି ଆପାର୍ଟମେଣ୍ଟ ବୁଲୁଥିଲା। ଏମିତି କେତେଟା ଲକ୍ଜରୀ ଆପାର୍ଟମେଣ୍ଟ ରହିଛି ଯାହା ସାମ୍ନାକୁ ଆସିଥିଲା। ଆଗରୁ ଦାମୀ ଦାମୀ ଗାଡ଼ି, ଯେଉଁ ଗାଡ଼ିର ଦର 2 କୋଟିରୁ 3 କୋଟି, ଯେଉଁ ଗୋଟେ 60 ଲକ୍ଷର ଜାଗୁଆର, ଏମିତି ବିଭିନ୍ନ ଗାଡ଼ି ତାଙ୍କ ପାଖରେ ଥିଲା। କିନ୍ତୁ ଆଜି ଇଏ ଯେଉଁ କମିଶନରେଟ୍ ପୋଲିସର ଇଏ ଯେଉଁ ସ୍ୱତନ୍ତ୍ର ଟିମ୍ ବାହାରିଛି ଆଉ ଯାହା ଏଇ ଜେଡ୍ ୱାନ୍ ଆପାର୍ଟମେଣ୍ଟ ଉପରେ ନଜର ପକାଇଥିଲା, ଆଉ ନଜର ପକାଇଲା ଭିତରେ ବଡ଼ ଜିନିଷ ଆସିଥିଲା। ପୁଣି ଏମିତି ଲକ୍ଜରୀ ଆପାର୍ଟମେଣ୍ଟ ଯାହାର ଦର ଆକଳନ କରିବାକୁ ଗଲେ 1.5 କୋଟିରୁ 2 କୋଟି ଟଙ୍କା ଇଏ ଆପାର୍ଟମେଣ୍ଟର ଦର ରହିଛି। ଏମିତି ହଂସିତା ଓ ଅନିଲଙ୍କର ତିନୋଟି ଜେଡ୍ ୱାନ୍ ଆପାର୍ଟମେଣ୍ଟ ରହିଛି। କେଉଁ ଜାଗାରୁ ଆସୁଥିଲା ଏତେ ଏତେ ପୁଳା ପୁଳା ଟଙ୍କା, କାହା ସହିତ ସାମଞ୍ଜସ୍ୟ ଥିଲା, କାହା ସହିତ ସମ୍ପର୍କରେ ରହୁଥିଲେ, କେତେ ବଡ଼ ବଡ଼ିଆ ଆ ପାଖରେ ଥିଲେ, ଇଏ ସବୁ ମୂଳ ତଦନ୍ତ ଆରମ୍ଭ କରୁଛି। ତଦନ୍ତରୁ ଜଣାପଡ଼ିବ ଆ ଭିତରେ କେତେ ବଡ଼ ଗ୍ୟାଙ୍ଗ ରହିଛି, କେତେ ବଡ଼ ଗ୍ରୁପ୍ ରହିଛି, ବଡ଼ ବଡ଼ିଆଙ୍କର ହାତ ରହିଛି କି ୟାଙ୍କ ପଛରେ। କାହିଁକିନା ବିଭିନ୍ନ ସମୟରେ ଏମାନେ ଏମିତି ବଡ଼ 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 ଘର, ଲକ୍ଜରୀ ଘର, ଯେଉଁ ଘରେ ସ୍ୱପ୍ନ, ଗୋଟେ ସ୍ୱପ୍ନ ରୁହେ ଲୋକଙ୍କୁ ରହିବା ପାଇଁ, କିନ୍ତୁ ୟାଙ୍କ ପାଖରେ ଇଏ ହେଉଛି ଚୁଟକି ଥିଲା। ଚୁଟକି ଚୁଟକି ମାରି ଇଏ ଏମିତି ଗୋଟେ ଗୋଟେ ଆପାର୍ଟମେଣ୍ଟ କିଣୁଥିଲେ ଆଉ ନିଜେ ଅଏସ ଆରାମ କରୁଥିଲେ ଅନିଲ ଆଉ ହଂସିତା। ତ ଅପେକ୍ଷା ରହିଲା କ'ଣ ଆସୁଛି ତଦନ୍ତ ରିପୋର୍ଟ, କ'ଣ ବାହାର କରୁଛି ଖୋଲତାଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।